ନମସ୍କାର, ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅନୁକୁ। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ଆଉ ଆପଣମାନଙ୍କ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଶୁଭକାମନା। ଆଉ ସବୁ ସଧବା ନାରୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି କି ସେମାନଙ୍କର ସତ୍ୟବାନ ମାନେ ଦୀର୍ଘାୟୁ ହୁଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଁ ଆଜି ନା ଆପଣମାନଙ୍କୁ ପରିବା ମାର୍କେଟ ବୁଲିବାକୁ ନେବି, ମହାରାଷ୍ଟ୍ର ପରିବା ମାର୍କେଟକୁ ବୁଲିବାକୁ ନେବି। ତ ସେଠି ଓଡ଼ିଶା ଆଉ ଏଠାକାର ମଧ୍ୟରେ ମନେକର ଦେଖିବା କି କେଉଁ କେଉଁ ପନିପରିବା ମିଳୁଛି। ଆଉ ଓଡ଼ିଶାରେ ତ ମୁଁ ଶୁଣୁଥିଲି ଟମାଟୋର ରେଟ୍ ବହୁତ ଅଛି। ଆଉ ଏଠି ବି ଦେଖିବା ଏଠି ଟମାଟୋ ରେଟ୍ କେତେ ଅଛି, କ'ଣ ଅଛି, ଆଉ କି କି
Sunrise and the golden view. Walking slowly in the mountains underneath the constellations. Yeah, I know that you've been waiting for me. Time is losing all its meaning, like I'm living in a dream, and I've been chasing all the feelings I need. It's in these moments with words unspoken, my eyes wide open, left tears.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି। ଏମିତି ସବୁ ମାର୍କେଟ ଅଛି। ଦିନବେଳେ କମ୍ ରସ୍ ଅଛି। ମୁଁ ନା ଭିଡ଼ିଓ କରିବି ବୋଲି ଜାଣିକି ଏଇ ସମୟରେ ଆସିଛି, ଯେମିତି କେହି ନଥିବେ, ଭାଇ ପୁରା ଫ୍ରି ଥିବେ, ସେଥିପାଇଁ ଏଇ ସମୟରେ ହିଁ ଆସିଛି।
ठीक है, निकालते हैं ना सेठ।
ତ ମୁଁ ଯେବେ ବି ଆସେ ଏଇଠୁ ସବୁବେଳେ ଆସିକି ନିଏ ସବୁ ପନିପରିବା ସବୁ କିଛି। ଆଉ ଆଜି ସବୁ ଫ୍ରେଶ୍ ଅଛି। ଏଇ କାକୁଡ଼ିର ନା ଖାଇବାରେ ସେତେ ଟେଷ୍ଟ ନୁହଁ, ଆଉ ଆମର ଯେଉଁ କଣ୍ଟିଆ କାକୁଡ଼ି ତା ଟେଷ୍ଟ ଅଲଗା। ठीक है, दे दो, ये दे दो, एक पाव दे दो। तो एक पाव माने 250।
तो पानी देना थोड़ा सा।
ज़्यादा लेने का क्या फायदा। ଆଉ ଦେଖନ୍ତୁ, ଗୋଟାକ କୋବି 150 ଟଙ୍କା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ବାଇଗଣ ଶସ୍ତା ଅଛି। କଲରା ହେଉଛି ମାତ୍ର 40 ଟଙ୍କା କେଜି। तो भैया, ये आधा किलो दे दो। ये कितना का है बैगन? कितना का है? 20।
आधा किलो।
आधा किलो को 20। अच्छा, मतलब 40 एक किलो। तो ବାଇଗଣ तो सस्ता है। ये ବାଇଗଣ ଦେଖନ୍ତୁ, ये 40 केजी। और ये भैया?
वो भी 30 रुपये किलो।
अच्छा, ये सब सेम है। ତ ସବୁ ବାଇଗଣ 40 ଲେଖେ। कितना का है भैया?
दूसरा 40 रुपये किलो इधर है ना।
अच्छा वाला है ना?
पता नहीं।
अच्छा, वो कितना का आता है?
40।
ଆଚ୍ଛା, ଇଏ ଦେଖନ୍ତୁ, ସିଏ ନା ଏଇଟା ପତ୍ର ଗୁରା ହଟେଇ ନାହାନ୍ତି, ହଟେଇଲା ପରେ ତା ଦାମ ହେଉଛି 40 ଟଙ୍କା। ମୁଁ ଯେତେବେଳେ ବି ଆସେ ଏଇଠିକି, ସବୁବେଳେ ଆସିକି ସବୁ ପନିପରିବା ଯାହା ବି ଜରୁରତ ହୁଏ ଏଇଠି ସବୁବେଳେ ନିଏ। ଆଉ ଡିମାର୍ଟ, କିନ୍ତୁ ଡିମାର୍ଟ ମାନଙ୍କରେ ନା ସେଠି ଆପଣଙ୍କୁ ଭିଡ଼ିଓ କରିବା ଆଲାଉ ନାହିଁ।
5 किलो 6 किलो।
ତେଣୁକରି ମୁଁ ଆପଣମାନଙ୍କୁ ସବୁ ଦେଖେଇବା ପାଇଁ ଏଇଠିକି ଆସିଛି। भैया, टमाटर कितना है? 80।
रुको जरा, सबर करो, बोला धक्का बुक्की नहीं करने का।
ठीक है। ଟମାଟୋ ଏଠି 80 ଟଙ୍କା ଅଛି। ତ ଆପଣଙ୍କ ଆଡ଼େ ଟମାଟୋ କେତେ ମୋତେ କମେଣ୍ଟ କରିକି ଜଣେଇବେ। ठीक है, ये आधा किलो दे दो।
कैसा है गाजर?
ଏଠି ତ ପିଆଜ ପୁରା ଶସ୍ତା ଅଛି। ସବୁଠୁ ଶସ୍ତା କହିଲେ ପିଆଜ। क्या? अच्छा, इतना क्या एक ही? ତ ଭାଇ ମୋତେ ଦେଇଛନ୍ତି ଏଇଟା ଲିଚି କୋଳି। ତ କହିଛନ୍ତି କି ଏଇଟା ଖାଇକି ଟେଷ୍ଟ କର, ଯଦି ଭଲ ଲାଗିବ ତାହେଲେ ନେବ। ତ ଟେଷ୍ଟ କରିକି ଦେଖିବା। ଲିଚି ନା ଯେଉଁ ଲିଚି ମିଳେ, ଲିଚି ସଫ୍ଟ ଡ୍ରିଙ୍କ, ସେମିତି ହିଁ ଲାଗୁଛି। ମୋତେ ସେତେ ଖାସ୍ ଲାଗୁନି। भेंडी कितना का है?
15 रुपये।
15, मतलब एक पाव को 15?
हाँ, एक पाव 15, 60 रुपये किलो।
ଆଚ୍ଛା, 60। ତ ଭେଣ୍ଡି ନା କେଜି ଅଛି 60 ଟଙ୍କା। ଓଡ଼ିଶାରେ କେତେ କ'ଣ ଅଛି, ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ କେଉଁଠି ଶସ୍ତା ମୋତେ କହିବେ, ଓଡ଼ିଶାରେ ନା ମହାରାଷ୍ଟ୍ରରେ? କ୍ୟାପ୍ସିକମ୍ कितना का है?
20 रुपये।
ଆଚ୍ଛା, 20ରେ ଏକ ପାव ମାନେ 40, 80, 80 ଟଙ୍କା। କ୍ୟାପ୍ସିକମ୍ ଏକ ପାव ନେଇଯିବା।
आज बहुत शांति से भाजी लिए ना।
क्या? तो ସାରୁ କେଜି ଅଛି 80। ये एक पाव दे दो। हाँ। ସାରୁ ଅଛି 80 କେଜି, ସବୁ 80।
पाव में इतना ही आ रहा है। दूधी भोपला।
क्या वो जो उसको क्या बोलते हैं, जुकीनी?
इसी में। दूधी भोपला, दूधी भोपला, लौकी बोलते हैं, घिया बोलते हैं।
लौकी, लौकी है ना? हाँ, ठीक है, एक दे दो। और लौकी कितना का है?
10 के 15 का दो।
15, मतलब वो सस्ते में है। अच्छा है। तो लौकी ये ଲୌକି ନେଇକି ଖାଇବା, ଟେଷ୍ଟ କରିବା କେମିତି କ'ଣ ଅଛି। ହଁ, एक ही दे दो।
मिर्ची खाते हो?
क्या?
मिर्ची।
ତ ୟାର ବି କେଜି ହିସାବ। ଏଇଟା ଗୋଟାକ 150 ଟଙ୍କା।
वाह, क्या सीन है! वाह, क्या सीन है!
ବାବା, ତ ଓଡ଼ିଶାରେ ଫୁଲକୋବି କେତେ ଅଛନ୍ତି ମୋତେ କହିବେ। ପତ୍ତାକୋବି 40 ଟଙ୍କା, ଫୁଲକୋବି 150 ଟଙ୍କା। नींबू, नींबू, नींबू अभी सस्ता हो गया? अभी कितना का हो गया?
10 का चार।
10 का चार, मतलब सस्ता है। ठीक है, दे दो। और गाजर भी दे दो एक पाव। और ये भी दे दो। इसको भैया क्या बोलती हो आप?
इसको चौली।
क्या? सुनाई नहीं दे रहा है।
चौली।
चौली, अच्छा। हमारा वहाँ बोलते हैं बोदी, झुड़ंग। झुड़ंग बोलते हैं और बोदी बोलते हैं। हाँ, ओह, ठीक है। इसको ये भी दे दो, आधा केजी दे दो। इसका कितना है?
60 रुपये किलो।
60, ଆଚ୍ଛା। ତ ୟା କେଜି 60 ଟଙ୍କା ଅଛି, ମୁଁ ଅଧ କେଜି ନେଉଛି। ତ ଫ୍ରେଣ୍ଡସ୍, ସାବିତ୍ରୀ ସ୍ପେଶାଲ ସବୁ ପନିପରିବା ପକେଇକି ଆଜି ମୁଁ ଗୋଟେ ମିକ୍ସ ତରକାରୀ କରୁଛି ଆଉ ରୁଟି, ବାସ୍। ତ ଦେଖନ୍ତୁ ମୁଁ କେମିତି କରୁଛି। ମସଲା ହେଇ ଆସିଲାଣି। ଇଏ ଦେଖନ୍ତୁ ସବୁ ପନିପରିବା। ପରିବା ସବୁ ପକେଇ ଦେଇଛି। ଏବେ ବୁଟ ଡାଲି ଗୋଟେ ମୁଠା ମାତ୍ର।
So sweet. It's in these moments where all I know is coming into focus.
ତ ଫ୍ରେଣ୍ଡସ୍, ଲଞ୍ଚ ଫାଇନାଲି ସରିଗଲାଣି। ଆଉ ମୋତେ ଆକ୍ଚୁଆଲି ଲାଗୁଛି କି ଭେଜିଟେବୁଲ୍ ନନଭେଜ୍ ତୁଳନାରେ ବହୁତ ରେଟ୍ ଅଛି। ଆଉ ନନଭେଜ୍ ତ 150 ଟଙ୍କାରେ ମିଳିଯାଉଛି, 200 ଟଙ୍କାରେ ମିଳିଯାଉଛି, କିନ୍ତୁ ଏଠି ପନିପରିବା, ତାପରେ ଆମେ ଯେଉଁ ଦେଖିଲେ କି କୋବିର ଦାମ ବି ଏଡ଼ିକିଟିଏ ମାତ୍ର କୋବି, ମାତ୍ର ଦୁଇ ଜଣ ଖାଇପାରିବେ। ସେଇ ଦୁଇ ଜଣ ଖାଇପାରିବେ ମାତ୍ର, ତା ଦାମ ହେଉଛି 150 ଟଙ୍କା। ତ ବହୁତ ଏକ୍ସପେନ୍ସିଭ୍। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କ ଆଡ଼େ ବି ଏମିତି ଏଇ ପ୍ରୋବ୍ଲେମ୍ ଚାଲିଛି, ଏତିକି ରେଟ୍ ଚାଲିଛି କି ନାହିଁ। ଆଉ ତେଲ ରେଟ୍ ତ ନ କହିଲେ ଭଲ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି। ପୁଣି ଦେଖା ହେବା ନୂଆ ଗୋଟେ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ। ରହୁଛି, ବାଏ।